ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତା ବର୍ଷା କବିତାଟା ଜାଣିବା। କେଉଁ କବିତା? ବର୍ଷା। କିଏ ଲେଖିଛନ୍ତି? ବର୍ଷା କବିତାଟା ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। କିଏ କିଏ ଲେଖିଛନ୍ତି? ଅତିବଡ଼ି ଜଗନ୍ନାଥ ଦାସ। କେଉଁ କବିତାଟା? ବର୍ଷା। ତ ଏବେ କବି ପରିଚୟ ଦେଖିବା ଟିକେ। ଦେଖ, କବି ପରିଚୟ ଦେଖ। ଦେଖ ସମସ୍ତେ, କବି ପରିଚୟ ଦେଖ। ଭକ୍ତ କବି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ କି କବି କୁହାଯାଏ? ଭକ୍ତ କବି ଜଗନ୍ନାଥ ଦାସ। ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ଭକ୍ତ କବି ଜଗନ୍ନାଥ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ପୁରୀ ଜିଲ୍ଲାର କପିଳେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। କପିଳେଶ୍ୱରପୁର କେଉଁଠି? ଭକ୍ତ କବି ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାର ସର୍ବତ୍ର ଜନପ୍ରିୟ। ସେ ଲେଖିଥିଲେ ଓଡ଼ିଆରେ ଭାଗବତ। କ'ଣ ଲେଖିଥିଲେ? ତ ସମସ୍ତଙ୍କର ସେଇଟା ପ୍ରିୟ, ସମସ୍ତଙ୍କର ସେଇଟା ପ୍ରିୟ। ଆଉ ହିନ୍ଦୁ, ଯେଉଁ ହିନ୍ଦୁ ଧର୍ମ ଲୋକମାନେ, ମାନେ ଆମମାନେ ତାକୁ ଅତି ପବିତ୍ର ଗ୍ରନ୍ଥ ବୋଲି ମାନୁ। କେଉଁଟାକୁ? କେଉଁଟାକୁ? ଭାଗବତ ଗୀତାକୁ। କାହାକୁ? ଏବେ ଯେଉଁ ଆମେ କବିତାଟା ଗାଇବା, ବର୍ଷା କବିତାଟା, ସେଇ କବିତାଟା ମଧ୍ୟ ସେଇ ଭାଗବତ ଗୀତାରୁ ଆସେ। କେଉଁଠୁ ଆସେ? ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆସିଅଛି। ଏଇ ଯେଉଁ କବିତାଟା ଆସେ, କେଉଁଠୁ ଆସି? ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆସେ। କେଉଁଠୁ ଆସେ? ତାହେଲେ ଆମେ ଜାଣିଲେ ବର୍ଷା କବିତାଟିର କବି ହେଉଛନ୍ତି କବି ବା ଭକ୍ତ କବି ବା ଅତିବଡ଼ି ଜଗନ୍ନାଥ ଦାସ। ସିଏ ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ। କେଉଁଠି? ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ଭାଗବତ ରଚନା କରିଥିଲେ, ଯେଉଁଟାକି ହିନ୍ଦୁମାନଙ୍କ ପାଇଁ ଅତି ପବିତ୍ର ଗ୍ରନ୍ଥ। ଆଉ ଆମେ ଯେଉଁ କବିତାଟା ଯେଉଁ ପଢ଼ିବା, ବର୍ଷା କବିତାଟି, ତାଙ୍କର ସେହି କ'ଣ ଭାଗବତ, ଯେଉଁ ଓଡ଼ିଆ ଭାଗବତ, ସେ ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ଆସେ? ଦଶମ ସ୍କନ୍ଧରୁ। କେଉଁ ସ୍କନ୍ଧରୁ? ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆସିଅଛି। କେଉଁଠୁ ଆସେ? ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ। ମୁଁ ଏବେ ତୁମକୁ 2 ମିନିଟ୍ ସମୟ ଦେଉଛି। ସେଇ 2 ମିନିଟ୍ର କାମ ହେଲା ତୁମର ଯେଉଁ କବିଙ୍କ ପରିଚୟ, ଭକ୍ତ କବି ଜଗନ୍ନାଥ ଦାସଙ୍କ ଯେଉଁ ପରିଚୟଟା ଦେଇଛି, ସେଟାକୁ ପୁରା ପଢ଼ିକି ଟିକେ ମନେ ରଖିବା। ତାହେଲେ ପଢ଼ିବା ଆରମ୍ଭ କର। 2 ମିନିଟ୍ ଟାଇମ୍ ଦେଲି, 2 ମିନିଟ୍ ପଢ଼। ପଢ଼, ପଢ଼, ଯାହାର ହେଇଗଲା ସେ ଆଉଥରେ ପଢ଼।
ଏବେ ଆମେ କବିତାଟି ଗାଇବା, ହେଲା? କବିତାଟି ଗାଇବା, ବାହାର କର ସବୁ। ମୁଁ ବୋଲୁଛି, ଶୁଣି ଶୁଣି ବୋଲିବ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରଷି। ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବୋରିଲେ ସୁଖେ। ମଣ୍ଡୁକେ ମେଘ ନାଦ ଶୁଣି, ଗର୍ଜନ୍ତି ଆବୋରିଣ ପାଣି। ଅଳପ ନଦୀ ଏ ପୂରିଲେ, ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ, ଯେ ସନେ ତୁଷବନ୍ତୀ ମନେ। ମୟୂର ଏ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେ ସନେ ତୁଷ ହୁଅନ୍ତି ମନେ। ଇତି ଶ୍ରୀ, ଇତି ଶ୍ରୀ ଶ୍ରୀମଦ୍ ଓଡ଼ିଆ ଭାଗବତେ ଦଶମ ସ୍କନ୍ଧେ ଏକବିଂଶ ଅଧ୍ୟାୟ ସମ୍ପୂର୍ଣ୍ଣ। ମନ ଦେଇ ଶୁଣ। ଇତି ଶ୍ରୀ ଓଡ଼ିଆ ଭାଗବତେ ଦଶମ ସ୍କନ୍ଧେ ଏକବିଂଶ ଅଧ୍ୟାୟ ସମ୍ପୂର୍ଣ୍ଣ। ଲେଖିଛନ୍ତି କିଏ? ଜଗନ୍ନାଥ ଦାସ। କିଏ? ତେଣୁ ଆମେ ଜୟ ଜଗନ୍ନାଥ କି।